ଚାଲେ ଚାଲେ ନିଅ। ଆଁ? ବାଇଗଣ ଟିକେ ନେବା, ଡାଲମା କରିବା। ପେମେଣ୍ଟ ପରେ ତ ପୁଣି ଆସିକି ନେବା। ପାଚି ଯାଇଛି। କ'ଣ ଆଣୁଛ, ପୁଣି ଥୋଇ ଦଉଛ? ଏରା ପଳାସ ଫୁଲ। ହେରା।
ଗୋଟେ ଆଣିପାରିଲିନି।
କୋଉଠୁ?
ମଗ ଗୋଟେ ଆଣିଥାନ୍ତେ, ମଗଟା ଭାଙ୍ଗି ଯାଇଛି।
ଅବିଆ ଗଲେ ଆଣିବ।
ହଁ, କହିଲି କୁହ।
ଏକର ଅନ୍ଧାର ଦେଖାଯାଉଛି।
ଏଇ ଗଲେ ଠିଆ ହେଲି।
ହୁଁ।
କୁହ।
ତମେ ଯାହା କହିକି ନେଇଥାଅ ସେଟା କିଆଁ ହୁଏନି?
ମୁଁ କଣ କରିବି?
ସତ କହିଲ।
ପରିବା ମାର୍କେଟ ବାଲା ସହି ପାରନ୍ତିନି ମତେ।
ଉଁ?
ପରିବା ମାର୍କେଟ ବାଲା ମତେ ସହି ପାରୁନାହାନ୍ତି।
ସହିବା ପରିବା ବାଲା କଣ? ତମେ ତ ଦିନ ପାର୍କ ନେଇକି କିଛି କଲ ମାଛ ବେଙ୍ଗ ଅଛି ଦେଖେଇବା ବୋଲି, ଖାଲି ପୋଖରୀ ଦେଖେଇକି ଆଇଲ।
ମୁଁ କଣ କରିବି?
ଆଜି ସେମିତି ଆମେ ଆମ ଡେଲି ମାର୍କେଟକୁ ଯାଇଥାନ୍ତେ, ଦେଖ ପଳେଇଲେ କୁଆଡେ ଅନାରେ କ୍ୟାମେରା।
ଦାନ୍ତ ଟିକେ ଘଷିଦେବା ନା, ସକାଳୁ ଦାନ୍ତ ଘଷା ନାହିଁ, ଦାନ୍ତ ଘଷିଲେ ପେଟକୁ ଟିକେ ଶାନ୍ତି ମିଳିବ।
ଆମେ ତ ଆମ ଡେଲି ମାର୍କେଟ ଯାଇଥାନ୍ତେ, ମତେ କହିଲେ ଚାଲୁଛି ମଣ୍ଡି ଅଛି, ମଣ୍ଡି ଦେଖିବ।
ଆରେ ଏଟା ମଣ୍ଡିଟା ଏଠି ସକାଳୁ, ଆଜି ରବିବାରଟା ନା, ମୋର ଖିଆଲ ନାହିଁ। ରବିବାର ସକାଳୁ ଆମେ ଯେତେବେଳେ ଯାଇଛୁ, କେତେ ସକାଳୁ ଯାଇଛୁ ଆଜିରୁ, ମୁଁ ପୁରା ଗାଡି ପୁରା ଜାମ୍ ହେଇକି ଥିଲା। ଗାଡି ବାହାରେ ରଖିଲୁ, ପନିପରିବା ପୁରା ତଟକା ମାଲ ବାହାର ଧରିକି ଆସିଲୁ।
ପୁଣି ପଳେଇଲେ।
ରୁହ।
ଆଉ ଟିକେ ସରୁଛି, 100 ଥର କ'ଣ ପଳେଇ ପଳେଇ ଯାଉଛ?
ଫ୍ରେଶ ଜିନିଷ ମିଳୁଛି।
ଇଆଡ଼େ ମୂଳରୁ ନଥିଲା।
ହଁ, ଖାଲି ଗଲାଣି।
ଲାଷ୍ଟରେ ଆମ ଡେଲି ମାର୍କେଟରୁ ଆମେ ପରିବା ଧରିକି ଆଇଲୁ।
ହଁ।
ଚାଲ ଯିବା।
କୁହ।
ନିମପତ୍ର ଦିଟା ଆଣିଦବ ପା, ଯିବା।
ହୁଁ।
ମୁଁ ବହୁତ ଦିନ ହେଲା ଆସିନଥିଲି, ଆମେ ଯିବା ପୂର୍ବରୁ ଯାହା ଆଇଥିଲି ସେତିକି ୟା ଭିତରକୁ। ସବୁ ଆବାକାଡୋ ଫୁଲ ହେଇଛି। ହଁ, ଏଇଟା ତାଙ୍କ ପଡ଼ିଆ କରିସାରିଲେଣି। ହୁଁ, ଏକାଥରେ ଯୋଉ ଡାଳଟା ଭାଙ୍ଗିଦେଲା, ଆଉ ଥରେ ଆଣିଲା ବେଳକୁ କ'ଣ ଆଣିବ?
ହଁ।
ଚାଲ। ମୁଁ ବାବୁ ଆମେ ଯିବା ପୂର୍ବରୁ ଓଡ଼ିଶା ଯାହା ଆସିଥିଲି ଏ ଭିତରକୁ ସେତିକି।
ହଁ, ଏପଟେ ଆଇଲା ପରେ କଣ ଆମେ ଇଆଡ଼େ ଆଇଛୁ?
ଏ ଶଳା ଆସିକି ହଗୁଛନ୍ତି ଆଉ। ପଚରା ଲୋକ ଗୁରା ଏଠି ରହୁଛନ୍ତି। ହଁ ବା, ଫୁଲ ହେଇଛି ଆବାକାଡୋ ଗଛରେ ସବୁ। ତମେ ଲଗେଇବ ସେଇଟା? ହଁ, ଆରେ ଭଲ ଲଗେଇଲେ କିଛି ନାହିଁ। ମୋ ଚୁଟି ବି ଉପୁଡ଼ୁନି ବେଶୀ, ଜାଣିଛ ନା?
ମୋ ଚୁଟି ବି ବେଶୀ ଉପୁଡୁନି। ଏଇ ଗଛଟା କେମିତି ଏମିତି ହେଇଯାଇଛି କିଓ? ଗଛଟା କେମିତି ହେକରକୁ ଏମିତି ହେଇଯାଇଛି?
କାଲି କେତେ ତାପରେ ମଡ଼ା ପକେଇছে ଯେ ଗଛଟା ଏକରୁ ବେଣ୍ଡ ହେଇଯାଇଛି।
ହଁ।
ସକାଳୁ ଟେକି ତା ମୂଳରେ ମଡ଼ା ପକେଇ।
ଏକରକୁ କେହି ତ ଆସନ୍ତିନି। ଯଦି ସେଇ ହଉଛି ଝାଡ଼ୁବାଲି ହେଇଥିବ, ଆଉ କେହି ଏକରକୁ ଆସନ୍ତିନି। କିନ୍ତୁ ଗଛଟା ମୁର୍ଝା ଯାଇଛି। ଓ, କଷି ପଡ଼ିଛି ଲୋ, କଷି ପଡ଼ିଛି।
ଲାଗି ସମ୍ବଳ ଏଠି ଲାଗିଯିବ ହାତରେ।
ମୁଁ ଦେଖିଛି।
ଧରେ ପୋକଟ ବାଡେ ପତ୍ର ଖାଉଛି।
ମାଟିରୁ ବାହାରିନି ଦେଖ ଗଛ। କଢ଼ ହେଇଛି କଢ଼।
ପୋକ ଲାଗିଯାଇଛି।
ହୁଁ। ଏପାଳି ହଉଛି ସବୁ ଛୋଟିଆ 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 କଷି ଦିଟା ପଡ଼ିଛି। ଏଇ ଗଛଟାକୁ କିଏ ମାଡ଼ି ଦେଇଛି ବେ? କୁଆଡ଼େ ଗଲା ଲୋ କଷିଟା? ଏଇଟା। ହୁଁ। ସମ୍ବଳ ନାହାନ୍ତି। କଲରା କଷିଗୁରା କହୁଛ ଛିଡ଼େଇକି ନେଇଯିବି? ଛିଡ଼େଇକି ନେଇଯିବି, ତାଙ୍କୁ କହିବ ସେ ଆସିକି ନେଇଯିବେ। ପତ୍ର ଗୁରା ନଷ୍ଟ ହେଇଯିବ ନହେଲେ। ଓ ଦେଖ, ଫୁଲ କଷି ବି ବନ୍ଦ ହଉନି କି ମାଡ଼ିବା ବନ୍ଦ ହଉନି। ତଥାପି କେତେ ଫୁଲ ଫୁଟିଛି, କେତେ କଷି ପଡ଼ିଛି ଛୋଟିଆ ଛୋଟିଆ। ଦେଖ, ଇଆଡ଼େ କେତେ କଷି ପଡ଼ିଛି।
ହଁ ପରା, ଏଇଟା ଦିଟା, ଆହୁରି ଗୋଟେ ଏଇଠି ଗୋଟେ ପଡ଼ିଛି, ଏଇଟା ଗୋଟେ ତିନିଟା।
ଏଇଠୁ ଗୋଟେ ମୁଁ ସେଦିନ ଛିଡ଼େଇକି ବି ନେଇଥିଲି। ସେମିତି କରନି, ଥାଉ। ଏଇଟା ଗୋଟେ ବାନ୍ଧି ଦିଅ ବୋଲି କହୁଛି। କେତେ କଷି ପଡ଼ିଛି ବାବୁ, କେତେ ଫୁଲ ଫୁଟିଛି, ଟିକେ ବାନ୍ଧି ଦଉନ ଏଠି ଗଣ୍ଡେ।
ଏତିକି?
ହୁଁ। ଏଇ ପାଳି ଭଲ କି ଟିକେ ବାହାରିବ, ନହେଲେ ଆଗରୁ ଏ ଗୋଟିଏ ଗଛରେ ଫଳୁଥିଲା ଯେ ଗୋଟେ ଗୋଟେ ବାହାରେ ନା।
ଆର ଧରଣଟା ଭଲ, ଯୋଉଟା ଫଳୁଥିଲା ଗୋଟେ ଗୋଟେ। ଏଇଟା ବାଗ ନୁହେଁ, ଏଇଟା ତମେ କାଠି ଧରଣଟା।
କାଠି ଏକା ମଞ୍ଜି ତ, ଏଇଟା କେମିତି କାଠି ହେଲା?
ନାଇଁ।
ଆଚ୍ଛା, ସେଟା କିଣା ମଞ୍ଜି ଥିଲା।
ହଁ।
ଏଇଟା ଯୋଉ ରଖିଥିଲା ବୋଉ, ସେଇ ମଞ୍ଜି। ଓ ନା, ବୋଉ ଯୋଉଟା କହୁଥିଲା ନାଲି ଧଡ଼କ ନୁହଁ, ସେଇଟା ଥିଲେ ସେଇଟା ବହେ ଫଳ ଫଳେ, ସେମିତି ବଡ଼ ବଡ଼ ଆଉ ତାଠୁ ବି ମୋଟା ହୁଏ।
ଗେଟ୍ ଖୋଲ।
ଗେଟ୍ କଣ ଖୋଲିବି? ହଁ।
ରୁମ୍ ଖୋଲିବନି କବାଟ?
ଏଇଟା ରୁମ୍ ନା ଏଇଟା ଗେଟ୍? ମୁଁ ବି କାଟିଦିଅ ପଇଡ଼ଟେ।
ହଁ।
କାଟିଦିଅ, ମୁଁ ବି ପଇଡ଼ଟେ।
ପାଣି ବାଲା ନା ନାଳି ବାଲା?
ଦିଟାଙ୍କ ବାଲା। ବାବୁ। ଆଜି ଗୋଟେ ବିଡ଼ା ଶାଗ କରିଦେବା।
ତମ ଇଚ୍ଛା।
ଏଇ ବଡ଼ ବିଡ଼ାଟା ଆଜି କରିଦେବା। ଆମେ ଏଇଠି କେତେ କେତେ ବର୍ଷ ହେଲା ରହିଲେଣି?
ଏଇଠି ମୁଁ ରହିଲିଣି 3 ବର୍ଷ, ତମେ ରହିଲଣି 2 ବର୍ଷ।
2 ବର୍ଷ କୋଉଠି?
ଗୋଟେ ବର୍ଷ ରହିକି ଯାଇଥିଲେ, ଗୋଟେ ବର୍ଷ ରନିଂ ଚାଲୁଛି।
ଆଉ କାଇଁ ହେଇଛି ଗୋଟେ ବର୍ଷ ଫୁଲ। 2 ବର୍ଷ ଭିତରେ ବୋଧେ ମୁଁ ଜମାରୁ ଦିଥର ଏଇଟାକୁ ଶାଗ ତୋଳି ଯୋଉ କିଣିକି ଆଣିଛି ନା। ଆମେ କାହିଁ ଶାଗ କିଣିକି ଆଣିକି? ଗାଧୁଆ ପାଧୁଆ ହେଇନି, ଯିବା ଗାଧେଇବା ପାଧେଇବା, ଆଜି ଘର ସଫା କରିବା। ତ ଆଜି ହେଉଛି ଯେହେତୁ ରବିବାର, ତାଙ୍କର ଛୁଟି ଅଛି, ତ ସେଥିପାଇଁ ସକାଳୁ ସକାଳୁ ଟିକେ ଯାଇକି ମାର୍କେଟରୁ ପରିବା ଟିକେ ଧରିକି ହେଉଛି ପଳେଇ ଆସିଲୁ। ଆଉ ଯାଇକି ଟିକେ ନିମପତ୍ର ବି ଆଣିଛି, ମୁଣ୍ଡରେ ମାରିବି ଆଲୋଭେରା ଆଉ ନିମପତ୍ର। ତ ମୋର ଆକ୍ଚୁଆଲି ବହୁତ ରୁପି ହୁଏ। ଏତେ ତାପରେ ରୁପି ଯେଉଁ ହୁଏ ବୋଲି ମୁଣ୍ଡ ପ୍ରବଳ ମାତ୍ରାରେ କୁଣ୍ଡେଇ ହୁଏ। କୁଣ୍ଡେଇ ହେଇ ହେଇ ପୁରା ଘା ହେଇଯାଏ, କୁଣ୍ଡେଇ କୁଣ୍ଡେଇ ଘା କରିଦିଏ। ରୁପି ହେଲେ ତ ଚୁଟି ଝଡ଼ିବ, ବହୁତ ଚୁଟି ଉପୁଡ଼େ। ତ ମୁଁ ଏଇଟା ଗଲା ସୋମବାରରେ ଲଗେଇଥିଲି କରିକି। ମୋର ଆଗରୁ ନା ମୁଣ୍ଡ ଯେଉଁଦିନ ଧୋଇବି ତା ପରଦିନଠୁ ପୁଣି କୁଣ୍ଡେଇବା ଷ୍ଟାର୍ଟ ହେଇଯାଏ। ଯେଉଁଦିନ ଧୋଇବି ସେଦିନ ବିଶେଷ କିଛି ହୁଏନି, କିନ୍ତୁ ତା ପରଠୁ ଷ୍ଟାର୍ଟ ହେଇଯାଏ। କିନ୍ତୁ ଏଇଟା ହେଉଛି କରିକି ଲଗେଇଲା ପରଠୁ ମୋର ସେଦିନଠୁ ଚୁଟି ଉପୁଡ଼ିବା ପୁରା ସପ୍ତାହଟାଙ୍କ ବନ୍ଦ ହେଇଯାଇଛି। ଗୋଟେ ଦିନରେ ଯେତିକି ଚୁଟି ଉପୁଡ଼େ ଆଗରୁ, ଗୋଟେ ସପ୍ତାହରେ ଏଇ ସପ୍ତାହରେ ସେତିକି ବୋଧେ ଚୁଟି ଉପୁଡ଼ୁଛି କି କ'ଣ। ଆଉ ମୋ ମୁଣ୍ଡ ବି କୁଣ୍ଡେଇ ହେବା ପୁରା ବନ୍ଦ ହେଇଯାଇଛି। ତ ମୁଁ ପୁଣି ତାକୁ ଆଣିଛି ନିମପତ୍ର ଆଉ ଆଲୋଭେରା ବାଟିକି ତାକୁ ପୁଣି ମୁଣ୍ଡରେ ଲଗେଇବି। ତ ମୁଁ ଗାଧେଇନି, ସେମିତି ପଳେଇଥିଲି ମାର୍କେଟ, କାହିଁକିନା ଆଜି ସଫାସଫି ହେବାର ଅଛି, ଘର କରିବାର ଅଛି ସଫାସଫି। ତ ସେଥିପାଇଁ ଏମିତିରେ ତ ଧୂଳି ଧୂଳା ହେବେ, ପୁଣି ଥରେ କି ଗାଧଉଛି, ମୋତେ ଏମିତିରେ ବି ଥଣ୍ଡା ଟିକେ ହେଇଯାଇଛି। ତ ମୁଣ୍ଡ ଧୋଇକି ଏକାଥରେ ସଫା ସରିଲାଠୁ ଗାଧେଇବି। ତ ସେଇ ଅବିକା ଯାଇଛନ୍ତି ମାର୍କେଟ। ହେଉଛି ସେ ଆସିଲା ପରେ ମୁଁ ସବୁ ଖାଲି କରିଦେବି ତାଜାଟା। ବହୁତ ସାରା ଜିନିଷ ଥୁଆ ହେଇଛି। ସେ ଆସିଲା ପରେ ତାପରେ ଚଢ଼ିକି ସବୁ ଓଳାଓଳି କରିବେ। ପରିବାପତ୍ର ଆଇଛି, ସେସବୁକୁ ବି ଥୋଇ ଥୁଆ ଦେବେ।
ଚାଲିଛି।
ଘର ସଫା।
କେମିତି ଲାଗୁଛି? ତଳେ ଯେମିତି ପଡ଼େ ନ ପଡ଼େ, ସେଇଥିରେ ଆଣିକି ଫସେଇ ଦିଅ।
ମରାଟା?
କଣଟା?
ମରାଟା, କଷା ମରା।
କଣ ନଳା?
କଷା ମରା, ଯୋଉଟା କଷାଟା ଉଠଉଛ।
ଅଳିଆ କଢ଼ା କହିବ ନା ଆଉ କଷା ମରା। ହେରା ଯୋଉରା ଆମେ ନ ଶୁଣିଛୁ ଜୀବନରେ, କଷା ମରା। ଇସି, କଣ ହେଇଥିଲା ଲୋ? ଆହୁରି ଏ କରକୁ ଥିବ ନା? ସଫା କର, ସଫା କର, ଆଜି ଘର ସଫା କର।
ଫ୍ୟାନ୍ ଆଜି ଲଗେଇବାନି।
କଣ ବି?
କାଲି ଏରା ପାଉଡର ବୋଲିଂ କରିକି।
ଗରମରେ କିନ୍ତୁ ଶୋଇବେ ଓ ମେଣ୍ଟାଲ। ଅନେଇଲ, ବଢିଆ ଦେଖାଯାଉଛ ଯେ। ଅନା ଟିକେ। ୱାଓ, କି ସୁନ୍ଦର ଦେଖାଯାଉଛି। ବହୁତ ଚେରା ଖାଲି ସଲ ସଲ ଲାଗୁଛି। ଘରର କି ଅବସ୍ଥା! ୱାଓ, କି ସୁନ୍ଦର ବାବୁ କରିଛ ଏ ଘର। କୋଉଠି କଣ ତାର କିଛି ଠିକ ଠିକଣା ନାହିଁ। ସେ ଆଜି ସବୁ ଜିନିଷ ସମସ୍ତଙ୍କ ଜାଗା ଛାଡ଼ି ଦେଇଛନ୍ତି।
କୋବି ଭଜା, this is ଲୁଣ, this is ଦହି, that is mobile.
ବଢିଆ ଇଂଲିଶ କହିଲ। ଇଆଡ଼େ ରୋଷେଇ ବସିଛି, ଇଆଡ଼େ ଖାଇଲେଣି। ଆଜି ବାବୁଙ୍କ ଫରମାଇଶରେ
ଦହି ପଖାଳ।
ଦହି ପଖାଳ।
ଦହି ପଖାଳ, କୋବି ଭଜା, ସାଲଡ଼, ଦେଶୀ ଶାଗ ଭଜା।
ଆଉ କଲରା ଭଜା।
ଆରେ, କଲରା ଭଜାଟା ନାହିଁ।
ଏଇଟା ବା କଲରା ଭଜା ବାଢ଼ିକି ଥୋଇଛି ମୁଁ।
କୋଉଠି? ଥାଳିରେ?
ଏଇଟା ଦେଶୀ କଲରା ଭଜା। ଶାଗଟା କ'ଣ ଦେଶୀ? ଏରା ସାର ଫାର ପକଉଥିବେ।
ଶାଗଟା ଜମା କଲରାଟା ଟିକେ ଚାଖି ଦେଖି ଲାଗୁଛି। ଏ କଲରାକୁ ଆଣିବ ଶାଗ।
ହୁଁ, ତମେ ଖାଉଥା, ଖାଉଥା।
ଆସ।
ଲେଟ୍ ହେଲାଣି, ମତେ ବି ଭୋକ ହେଲାଣି। ମାନେ ଏତେ ଭୋକ ହେଲା ଯେ ମତେ ବାନ୍ତି ଉଠେଇଲା।
ମୁଁ ଗୋଟା ମୁଠା ଖାଇଦେଲି ନା, ଥଣ୍ଡା ଲାଗିଲା।
ଓହୋ।
ମୋ ଝର ଝର ଭୋକ କଲାଣି। ଜୀବନରେ ଆଜି ଫାର୍ଷ୍ଟ ଟାଇମ୍ ଏତେ ସମୟ ଅପେକ୍ଷା।
ହଁ, ସେମିତି କୁହନି। ଆମେ ଯୋଉଦିନ ଯାଇଥିଲେ ମନ୍ଦିର।
ଏମିତି ଖାଇନଥିଲେ ନାଇଁ?
ନାଇଁ।
ଗଲେ ପୁରା ସାଇଲେଣ୍ଟ ବାଟରେ ଖାଇଥିଲେ ଇଏ।
ସେଠି ଖାଲି ଅଳ୍ପ ଦିଟା ଖାଇଥିଲେ ନା।
ଯାହା ଟିକେ ଖାଇ ଦେଇଥିଲେ ନା ଆଉ।
ଅଳ୍ପ ଦିଟା ଖାଇଥିଲେ।
ସକାଳୁ ପୁରା ଖାସ୍ତା ଉପାସ କିଏ ତା ରହିଛି? ମୁଁ ଆଜି ଗୋଟେ ଦିନ ରହିଛି।